Good morning, students. ଆଜି ଆମେ କ୍ଲାସ୍ 8ର Stories from Past and Present ଏଇ ବିଷୟର ଆମେ ଆଜି ପଢିବା ନୂଆ ବିଷୟ, ଯୋଉଟାକି ଅଛି The Missing Ring part 2 ର। ସମସ୍ତେ ବାହାର କରିବା 21 page, 21 page, The Missing Ring, ହଜି ଯାଇଥିବା ମୁଦି। ମେନ୍ ଲେସନ ଆମର ଅଛି ଲେସନ 1 ପାର୍ଟ 2। ଆମେ ଏଠି ଆସିବ, ଆମେ ବିଷୟଟି ଭଲ ଭାବରେ ବୁଝିବା। ଆକବର, ଯିଏକି ଆମେ ଜାଣିଥିବା ଜଣେ ଏମ୍ପରର ଥିଲେ। ଆଗରୁ ବି ଆମେ ଆକବରଙ୍କ ବିଷୟରେ ପଢିଛେ, ଜଣେ ମୋଗଲ ସମ୍ରାଟ। Akbar was very fond of jewellery. Jewellery ଆମେ ଜାଣିଥିବା ସମସ୍ତେ। ଜୁଏଲେରୀର ଅର୍ଥ ହଉଛି କଣ ନା ଅଳଙ୍କାର। ଜୁଏଲେରୀର ଅର୍ଥ ହଉଛି ଅଳଙ୍କାର। ତେଣୁ ଫଣ୍ଡ ଅଫ ର ଅର୍ଥ ହଉଛି ପ୍ରିୟ। FOND OF, fond of ମାନେ ପ୍ରିୟ। ତେଣୁ ଆକବର ଏପରି ଜଣେ ରାଜା ଥିଲେ, ଯିଏକି ଅଳଙ୍କାରକୁ, ସୁନା, ରୂପା, ହୀରା ଏସବୁ ଯୋଉ ଅଳଙ୍କାର, ତାଙ୍କୁ ସେ ବହୁତ ଭଲ ଲାଗୁଥିଲା ବା ସେ ବହୁତ ପ୍ରିୟ ଥିଲେ ସେସବୁ ଜିନିଷ। Akbar was very fond of jewellery. ବହୁତ ଭଲ ପାଉଥିଲେ jewellery. He had hundreds of rings. ତାଙ୍କର ଶହ ଶହ ମୁଦି ସବୁ ଥିଲା। ରିଙ୍ଗସ୍ ମାନେ ମୁଦି। In which diamonds and many other gems had been set. ଯୋଉଥିରେ ଡାଇମଣ୍ଡ, ଡାଇମଣ୍ଡ ମାନେ କହିଲେ ଆମର ହୀରା, ହୀରା ଆଉ ଜେମ୍ସ ଯୋଉଟା ଆମେ କହୁଛେ ରତ୍ନ, ବିଭିନ୍ନ ହୀରା, ବିଭିନ୍ନ ରତ୍ନ ସେଥିରେ ସବୁ ସେଟ୍ ହେଇଥିଲା ବା ଖଚିତ ହେଇକି ସେଇ ମୁଦିରେ ସବୁ ଥିଲା। ତେଣୁ ସେଇ ସବୁ ଜିନିଷକୁ ସେ ଭଲ ପାଉଥିଲେ, ଯୋଉଥିରେ ବିଭିନ୍ନ ପ୍ରକାର ଅଳଙ୍କାର, ଯେମିତିକି ସୁନା, ରୂପା, ହୀରା, ରତ୍ନ ଏଇସବୁ ଯୋଉଥିରେ ଖଚିତ ହେଇ ରହୁଥିଲା, ସେସବୁ ତାଙ୍କୁ ବହୁତ ଭଲ ଲାଗୁଥିଲା। But all of the rings he had, ତାଙ୍କ ପାଖରେ ଯେତେ ମୁଦି ଥିଲା, he liked one the most. ସବୁଠାରୁ ସେ ଗୋଟିଏ ମୁଦିକୁ ବହୁତ ଭଲ ପାଉଥିଲେ। It was a large ring, ଯୋଉଟା କି ଥିଲା ଗୋଟିଏ ବହୁତ ବଡ ମୁଦି, with a number of pearls, ଯୋଉଟା କି ଆମେ କହୁଛେ ପର୍ଲସ ବା ମୁକ୍ତା, PEARLS, pearls ମାନେ ମୁକ୍ତା। ସେଥିରେ ଅନେକ ମୁକ୍ତା ସବୁ ଖଚିତ ହେଇକି ରହିଥିଲା, and diamonds, ଆଉ କିଛି ହୀରା ବି ସେଟ୍ ହେଇକି ରହିଥିଲା ବା ଖଚିତ ହେଇକି ରହିଥିଲା। The ring was a present of Akbar from the queen. ସେଇ ରିଙ୍ଗଟି କିଏ ପ୍ରେଜେଣ୍ଟ କରିଥିଲେ? ପ୍ରେଜେଣ୍ଟର ଅର୍ଥ ହଉଛି ଉପହାର। ପ୍ରେଜେଣ୍ଟ ମାନେ ଏଠି ଆସିବ ଉପହାର। ଏଇ ମୁଦିଟି ତାଙ୍କୁ ଉପହାର ଦେଇଥିଲେ ତାଙ୍କର କୁଇନ୍, ତାଙ୍କର ଯିଏ ରାଣୀ, ତାଙ୍କର ଯିଏ ପାଟରାଣୀ, ତାଙ୍କୁ ଯିଏ ଯାହାକୁ ଆକବର ସବୁଠୁ ବେଶୀ ଭଲ ପାଉଥିଲେ, ସେଇ ରାଣୀ ତାଙ୍କୁ ସେ ମୁଦିଟି ଉପହାର ଦେଇଥିଲେ। ସେଥିପାଇଁ ସେ ମୁଦିଟି ତାଙ୍କର ବହୁତ ପ୍ରିୟ ଥିଲା। ତାପରେ ଆମେ ଯିବା ପେଜ 22 କୁ। At Akbar's palace, ଆକବରଙ୍କ ରାଜପ୍ରସାଦରେ, there were eight servants, ତାଙ୍କର ଆଠ ଜଣ ଦାସ ବା ଯାହାକୁ ଆମେ କହୁଛୁ ଚାକରକୁ ସେତେବେଳେ ଦାସ କୁହାଯାଉଥିଲା। ଆଠ ଜଣ ଦାସ ତାଙ୍କର ଥିଲେ, who looked after the emperor's clothes, ଯୋଉମାନେ ଏମ୍ପରର, ଯୋଉଟା କି ଆମେ କହିବା ସମ୍ରାଟ, ସମ୍ରାଟ ଆକବରଙ୍କର କ୍ଲଥେସ୍ ବା ପୋଷାକ ପତ୍ର ଗୁଡ଼ିକର ଯତ୍ନ ନେଉଥିଲେ। ଲୁକ୍ଡ ଆଫ୍ଟର ମାନେ ଯତ୍ନ ନେବା। Every day one of these eight servants, ପ୍ରତ୍ୟେକ ଦିନ ସେହି ଆଠ ଜଣ ଦାସଙ୍କ ଭିତରୁ ଜଣେ, ୟୁଜ୍ ଟୁ ହେଲ୍ପ ଆକବର, ଆକବରଙ୍କୁ ସେ କଣ କରୁଥିଲା ନା ସାହାଯ୍ୟ କରୁଥିଲା, ଟୁ ଗେଟ୍ ରେଡି, ତାଙ୍କୁ ରେଡି ହବା ପାଇଁ ବା ତାଙ୍କୁ ପ୍ରସ୍ତୁତ ହେବା ପାଇଁ, ଟୁ the court. ସେ ଯେତେବେଳେ କୋର୍ଟକୁ ଯାଉଥିଲେ ବା ରାଜ ଦରବାରକୁ ଯାଉଥିଲେ, ତାଙ୍କୁ ପ୍ରସ୍ତୁତ ହେବା ପାଇଁ ସବୁବେଳେ ସାହାଯ୍ୟ କରୁଥିଲେ ସେଇ ଆଠ ଜଣ ଦାସ। None other than these eight servants could enter the emperor's room. None other than, ସେହି ଆଠ ଜଣ ଦାସଙ୍କ ବ୍ୟତୀତ ଆଉ କେହି ବି, could enter, ପ୍ରବେଶ କରିପାରୁନଥିଲେ। କୋଉଠି ନା ଏମ୍ପରର୍ସ ରୁମ୍, ସମ୍ରାଟଙ୍କର କୋଠରୀ ଭିତରେ ଆଉ କାହାକୁ ଆଲାଉ ନଥିଲା ବା କାହାକୁ ଅନୁମତି ମିଳୁନଥିଲା ପଶିବା ପାଇଁ ଏଇ ଆଠ ଜଣ ସର୍ଭେଣ୍ଟସଙ୍କ ବ୍ୟତୀତ। One day the emperor was getting ready to go to the court. ସବୁଦିନ ପରି ସେଦିନ ବି ସମ୍ରାଟ ଆକବର ଗେଟିଂ ରେଡି, ପ୍ରସ୍ତୁତ ହଉଥିଲେ, To go to the court, କୋର୍ଟକୁ ଯିବା ପାଇଁ। He wanted to wear his favourite ring. ସେ ଚାହୁଁଥିଲେ ତାଙ୍କର ସେହି ପ୍ରିୟ ମୁଦିଟି ଆଜି ପିନ୍ଧିକି ଯିବା ପାଇଁ। He asked one of his eight servants, ସେ ତାଙ୍କ ଆଠ ଜଣ ଦାସଙ୍କ ଭିତରୁ ଜଣକୁ ସେଥିପାଇଁ କହିଲେ ଡାକିକି, to bring it, ସେଇ ମୁଦିଟି ଆଣିବା ପାଇଁ। But the servant came back, କିନ୍ତୁ ଯେତେବେଳେ ସେଇ ଦାସମାନେ କେମ୍ ବ୍ୟାକ୍ ବା ଫେରିଲେ, ସେଇଂ that, ଆସିକି କହିଲେ, he could not find the ring, ଯେ ସେମାନେ ସେଇ ମୁଦିଟି ପାଉନାହାନ୍ତି। Akbar ordered them to search for the ring. Akbar ତାପରେ ତାଙ୍କୁ ଆଦେଶ ଦେଲେ ଯେ ସେ ମୁଦିଟିକି ସାଙ୍ଗେ ସାଙ୍ଗେ ଖୋଜିବା ପାଇଁ। But he could not be found. କିନ୍ତୁ ସେ ମୁଦିଟି ସେମାନେ ଶେଷ ପର୍ଯ୍ୟନ୍ତ ବି ପାଇଲେ ନାହିଁ। Akbar was very angry. Akbar ତାପରେ ବହୁତ ରାଗିଗଲେ, କାହିଁକିନା ସେ ମୁଦିଟି ତାଙ୍କର ବହୁତ ଫେଭରାଇଟ ଥିଲା। He felt, feel ର past form felt, ସେ ଅନୁଭବ କଲେ that one of his servants had stolen the ring. Steal, stole, stolen ମାନେ ଚୋରି କରି ନେଇଥିଲା ବୋଲି। Steal ହଉଛି ଚୋରି କରିବା। ତେଣୁ ଏଠି ଆସିଲା, ସେ ଯେତେବେଳେ ଅନୁଭବ କଲେ ଯେ ନାଇଁ, ସେଇ ସର୍ଭ୍ୟାଣ୍ଟଙ୍କ ଭିତରୁ ବା ସେଇ ଦାସଙ୍କ ଭିତରୁ ଜଣେ କେହି ତାଙ୍କ ସେଇ ମୁଦିଟି ଚୋରି କରି ନେଇଛି। He sent for Birbal. ସେ ସାଙ୍ଗେ ସାଙ୍ଗେ କଣ କଲେ ନା ତାଙ୍କର ଯିଏ ସବୁଠାରୁ ଚତୁର ମନ୍ତ୍ରୀ ବିରବଲଙ୍କୁ ଡକେଇ ପଠେଇଲେ। When Birbal came, ଯେତେବେଳେ ବିରବଲ ଆସି ପହଞ୍ଚିଲେ, he told him, ସେ ତାଙ୍କୁ କହିଲେ, what had happened, କଣ କଣ ସବୁ ଘଟିଥିଲା ତାଙ୍କୁ ସବୁ ଡିଟେଲ ସବୁ କଥା ବିରବଲଙ୍କୁ କହିଲେ, and asked him to find the thief. ଆଉ ତାଙ୍କୁ ଏକଥା ବି କହିଲେ ଯେ ଚୋରକୁ ଶୀଘ୍ର ଫାଇଣ୍ଡ କରାଯାଉ ବା ଧରାଯାଉ। The following day, Birbal called the eight servants. Following day ମାନେ ତା ପରଦିନ। Birbal called, ଡାକିଲେ, eight servants, ଆଠ ଜଣ ଦାସଙ୍କୁ, ଯୋଉମାନେ ସେଇ ଚୋରି ସହିତ ସମ୍ପୃକ୍ତ ଥିଲେ ବା ତାଙ୍କୁ ସନ୍ଦେହ କରାଯାଉଥିଲା ତାଙ୍କ ଭିତରୁ କେହି ଜଣେ ଚୋରି କରିଛି ବୋଲି। ତେଣୁ ସେ ଆଠ ଜଣ ଯାକ ଦାସଙ୍କୁ ସେ ଡାକିଲେ, who were in charge of the emperor's room. Charge ମାନେ ହଉଛି ଇନ ଚାର୍ଜ। ଇନ ଚାର୍ଜ ମାନେ ହଉଛି ଦାୟିତ୍ୱରେ ଯୋଉମାନେ। ଇନ ଚାର୍ଜ ମାନେ ଦାୟିତ୍ୱରେ। ଯୋଉମାନେ ସମ୍ରାଟଙ୍କର ସେଇ ମୁଦିର ଦାୟିତ୍ୱରେ ଥିଲେ, ସେଇ ଆଠ ଜଣ ସର୍ଭ୍ୟାଣ୍ଟସକୁ ସେ ଡକେଇ ପଠେଇଲେ। He gave each of them, ସମସ୍ତଙ୍କୁ ବା ପ୍ରତ୍ୟେକଙ୍କୁ ଗୋଟେ ଗୋଟେ କଣ ଦେଲେ ନା ଏ ସର୍ଟ ଷ୍ଟିକ୍, ଗୋଟେ ଛୋଟ ବାଡି ସମସ୍ତଙ୍କୁ ଦେଲେ, and asked them to come back to him the following day. କହିଲେ, ଏଇ ବାଡିଟି ତମେ ସବୁ ମାନେ ରଖ, ପରଦିନ, ତା ପରଦିନ ଏଇ ବାଡିଟିକୁ ନେଇକି ସମସ୍ତେ ଆସିବ। He told them that one of them had stolen the emperor's ring. ସେ ଗୋଟେ ଚାଲାକିରେ ଗୋଟେ କଥା କହିଲେ ଯେ one of them, ତାଙ୍କ ଭିତରୁ ଯୋଉ ଜଣକ ଚୋରି କରିଥିବ, ଯିଏକି ଏମ୍ପରରଙ୍କର ରିଙ୍ଗକୁ ଚୋରି କରିଥିବ, that the thief's stick would become longer, ତାର ବାଡିଟି ଅନ୍ୟମାନଙ୍କ ବାଡି ଅପେକ୍ଷା ଟିକେ ଲମ୍ବା ହେଇଥିବ, by much as much as the length of a finger that night. ଗୋଟିଏ ଫିଙ୍ଗର ଯେତିକି ବଡ, ସେତିକି ସେଇ ଫିଙ୍ଗର ଲମ୍ବର ଆଉ ଟିକେ ବଡ ହେଇଯାଇଥିବ ସେ ବାଡି। ଆଉ ଯାହା ଯିଏ ଚୋରି କରିନଥିବ ତା ବାଡିଟା ସେମିତି ରହିବ, ଆଉ ଯିଏ ଚୋରି କରିଥିବ ତା ବାଡିଟା ଲମ୍ବା ହେଇଯାଇଥିବ, ଗୋଟେ ଆଙ୍ଗୁଠି ଲମ୍ବାର ଲମ୍ବା ହେଇଯାଇଥିବ। ଲେନ୍ଥ ମାନେ ହଉଛି ଲମ୍ବ, LENGTH, LEN, length ମାନେ ଲମ୍ବ। ଆଉ ବ୍ରେଥ ଗୋଟେ ଅଛି ଆମର, ଯୋଉଟା ଆମେ ମ୍ୟାଥ ତମେ ପଢୁଥିବ। ବ୍ରେଥ ମାନେ ଓସାର, ଲେନ୍ଥ ମାନେ ହଉଛି ଲମ୍ବ। ତାପରେ ଆମେ ଯିବା SGP 3 କୁ। The next morning the eight servants came back. ତା ପରଦିନ ସକାଳ ଆସି ପହଞ୍ଚିଲା, ଆଠ ଜଣ ସର୍ଭ୍ୟାଣ୍ଟସ ପୁଣି ଆସି ପହଞ୍ଚିଲେ ସେଇ ରାଜ ଦରବାରରେ। Came back to Birbal with the sticks. ସାଙ୍ଗରେ ବି ସେଇ ବାଡି ଗୁଡାକ ନେଇକି ଆସି। Birbal asked them, ତାପରେ ବିରବଲ କଣ କଲେ ନା ସେମାନଙ୍କୁ ଗୋଟି ଗୋଟି କରି ପଚାରିଲେ, to stand in a line, ଗୋଟେ ଧାଡିରେ ସେମାନଙ୍କୁ ଠିଆ କରିଦେଲେ ଆଠ ଜଣ ଯାକ। ସମସ୍ତଙ୍କୁ ଗୋଟି ଗୋଟି ବି ଯେମିତି ପୋଲିସ ମାନେ ଜେରା କରନ୍ତି, ସେମିତି ତାଙ୍କୁ ଜେରା କଲା ଭଳିଆ ପଚାରିଲେ। And looked carefully at the stick, ଆଉ ବହୁତ ଯତ୍ନର ସହିତ ସେଇ ଷ୍ଟିକ୍ ଗୁଡ଼ିକୁ ଚାହିଁଲେ। Each one of them was carrying, ତାଙ୍କ ଭିତରୁ ଜଣେ ଯିଏକି ଚୋର ଥିଲା ପ୍ରକୃତରେ, ସେ ତାକୁ ଧରିଥିଲା। Suddenly Birbal caught hold of one of them and took him to Akbar. ହଠାତ୍ କଣ କଲେ? ସଡନଲି ମାନେ ହଠାତ୍। ହଠାତ୍ ବିରବଲ, କ୍ୟାଚ୍ ର ପାଷ୍ଟ ଫର୍ମ କଟ୍, ଧରି ପକେଇଲେ, ୱାନ୍ ଅଫ ଦେମ୍, ସେମାନଙ୍କ ଭିତରୁ ଜଣକୁ, ଆଉ ତାକୁ ନେଇଗଲେ ଆକବରଙ୍କ ପାଖକୁ। He told Akbar that he had caught the thief. ସେ ଆକବରଙ୍କୁ କହିଲେ ଯେ ସେ ଚୋରକୁ ଧରି ନେଇଛନ୍ତି ବୋଲି କହିଲେ। The man fell at Akbar's feet. ଲୋକଟି ସାଙ୍ଗେ ସାଙ୍ଗେ କଣ କଲା ନା ଆକବରଙ୍କ ପାଦ ତଳେ, ଫିଟ୍ ମାନେ ହଉଛି ପାଦ, ପାଦ ତଳେ ଆସି ପଡିଗଲା। ସେଡ୍ that, ଆଉ କହିଲା, he had stolen the ring. କହିଲା ହଁ ମୁଁ, ସେ ମାନିଗଲା ଯେ ମୁଁ ମୁଦିଟିକୁ ଚୋରି କରିଛି। He was punished by the emperor. Punished ର ଅର୍ଥ ହଉଛି ଦଣ୍ଡ ପାଇଲା। PUNISHED, punished ମାନେ ଦଣ୍ଡ ପାଇଲା। ଏଇଠି ଆମେ ଦେଖିଲେ ଯେ ଆକବର କେତେ ଇଣ୍ଟେଲିଜେଣ୍ଟ ଥିଲେ, ସେଇଟା ଆମେ ପାରାଗ୍ରାଫ 7 ରେ ପଢିବା। How did Birbal know which of the eight men was the thief? ସେ ଆଠ ଜଣଙ୍କ ଭିତରୁ ଜଣେ ଚୋର ବୋଲି ସେ କେମିତି ଜାଣିଲେ, ରାଜା ପଚାରିଲେ। The man who had stolen the ring had believed. Believed ମାନେ ହଉଛି ବିଶ୍ୱାସ କରିବା। ତାର ବିଶ୍ୱାସ ଥିଲା what Birbal had said about the thief's stick becoming longer by the length of a finger. ଯୋଉ ତା ପୂର୍ବ ଦିନ କହିଥିଲେ ଯେ ଯିଏ ପ୍ରକୃତରେ ଚୋର ହେଇଥିବ ତାର ବାଡି ଗୋଟାଏ ଫିଙ୍ଗର ଯେତିକି ଲମ୍ବା ସେତିକି ଲମ୍ବାର ବଡ ହେଇଯାଇଥିବ। ଆଉ ସେ କଥାଟାକୁ ସେ ଚୋର, ଯିଏ ପ୍ରକୃତ ଚୋର, ସିଏ ଏଇ କଥାଟାକୁ ବିଶ୍ୱାସ କରିଯାଇଥିଲା। He had gone home, ସେ ଘରକୁ ଗଲା, and cut his stick to make it shorter. ଯେତିକି ବଡ ଲମ୍ବିବ ବୋଲି ସେ ତାକୁ କହିଥିଲା, ସେତିକି ଲମ୍ବାର ସିଏ ଯାଇକି କଣ କଲା ନା ତାକୁ କାଟିଦେଲା। And Birbal had noticed, Birbal ଏ କଥାଟାକୁ ଭଲ ଭାବରେ ନୋଟିସ କଲେ, that the man's stick was shorter than the stick of others. ଅନ୍ୟମାନଙ୍କ ଅପେକ୍ଷା ତା ବାଡି ଛୋଟ ହେଇଯାଇଥିଲା, ଜଣା ପଡିଗଲା ଯେ ତା ବାଡିକି ସେ କାଟିଛି। ତେଣୁ ସେ ଆଗୁଆ ପଡିକି କଣ କଲା ନା ସେ ତ ଜାଣିଛି ମୁଁ ଚୋର, ତେଣୁ ମୋ ବାଡିଟା ଲମ୍ବିଯିବ, ତେଣୁ ସେ ଆଗରୁ ଯାଇ କାଟି ଦେଇଛି। ତେଣୁ ଏଇଥିରୁ ଆମେ ଜାଣିପାରିଲେ ଯେ ବିରବଲ କେତେ କଣ ଥିଲେ ନା ଇଣ୍ଟେଲିଜେଣ୍ଟ ଥିଲେ। ତେଣୁ ଏହିପରି ଭାବରେ ସେ ଚୋରଟିକୁ ଧରେଇଦେଲେ ଏବଂ ଯାହାଦ୍ୱାରା ଆକବର ତାଙ୍କୁ ଆହୁରି ଭଲ ପାଇଲେ, ତାଙ୍କୁ ଆହୁରି ସମ୍ମାନ ଦେଲେ ଯେ ବିରବଲ କେତେ କ୍ଲେଭର ଥିଲେ। ଆଠ ଜଣ ସର୍ଭେଣ୍ଟସ, ଯୋଉଟା କି ତାଙ୍କର ପ୍ରିୟ ମୁଦି ଥିଲା, ଯୋଉଟା କି ହଜି ଯାଇଥିଲା, ତେଣୁ ପ୍ରିୟ ମୁଦିଟିକୁ ପାଇବାରେ ତାଙ୍କୁ ସାହାଯ୍ୟ କଲେ। ତେଣୁ ବିରବଲକୁ ସେ ବହୁତ ପ୍ରଶଂସା କଲେ। ସେଇଥିପାଇଁ ବିରବଲକୁ ସେ ସବୁଠାରୁ ଭଲ ପଦବୀ ଦେଇଥିଲେ। ତେଣୁ ବିରବଲଙ୍କ ବିଷୟରେ ଆହୁରି ବହୁତ ବହୁତ ଗପ ବି ତମେ ସବୁ ପଢିବା ପାଇଁ ଚେଷ୍ଟା କରିବ ଯେ ବିରବଲ କେତେ ସହଜରେ ସବୁ ଜିନିଷକୁ ସମାଧାନ କରିଦେଇ ପାରୁଥିଲେ। ତେଣୁ ନେକ୍ସଟ କ୍ଲାସରେ ଆମେ କଣ କରିବା ନା ତାର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ସବୁ ଆଲୋଚନା କରିବା। ତେଣୁ ଆମେମାନେ ଆଜିର କ୍ଲାସରେ ପଢିଥିବା କଷ୍ଟ ଶବ୍ଦ ଗୁଡ଼ିକୁ ସବୁ ଭଲ ଭାବରେ ରିମାଇଣ୍ଡ କରିବା, ତାକୁ ଏଥିରେ ଖାତାରେ ଲେଖିକି ରଖିବା। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ ଏତିକିରେ ରହିଲା। ନେକ୍ସଟ କ୍ଲାସରେ ଆମେ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ଏବଂ ତାର ଗ୍ରାମାର ଗୁଡ଼ିକ ସବୁ ପଢିବା।